ବିଜେଡିକୁ ବୁଡ଼ାଇ ଦେବେ ପାଣ୍ଡିଆନ, ରିପୋର୍ଟ ଉଡ଼ାଇଦେବ ହୋସ୍। ବିଜେଡିକୁ ପାଣ୍ଡିଆନ ବୁଡ଼ାଇ ଦେବେ। କେବଳ ଏଇ ଜଣଙ୍କ ଲାଗି ବିଜୁ ବାବୁଙ୍କ ନାଁରେ ହୋଇଥିବା ଦଳ ଫାଳ ଫାଳ ହେବ। ଏକଥା ଆମେ ନୁହେଁ, ବରଂ ଜାତୀୟ ଗଣମାଧ୍ୟମରେ ହୋଇଥିବା ସର୍ଭେ ରିପୋର୍ଟ କହୁଛି। ଖାଲି ଏତିକି ନୁହେଁ, ପାଣ୍ଡିଆନଙ୍କ ରାଜନୈତିକ ଏକଛତ୍ରବାଦ ଯୋଗୁଁ ବିଜେଡି ନେତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଲାଣି, ଯାହାକି ଦଳର ଭୋଟକୁ ସିଧାସଳଖ ପ୍ରଭାବିତ କରିବ। ଏହା ସହ ଦୁର୍ବଳ ପ୍ରାର୍ଥୀ ଚୟନ ବିଜେଡିକୁ ମହଙ୍ଗା ପଡ଼ୁଥିବା ବେଳେ ଫାଇଦା ନେଇଯିବ ବିଜେପି। ବେଳ ଥାଉ ଥାଉ ବିଜେଡି ନ ସୁଧୁରିଲେ ବୁଡ଼ିବ ଭେଳା, ବିଜେପି ସପକ୍ଷରେ ପ୍ରବଳ ଜନମତ। ବେଳ ଥାଉ ଥାଉ ବିଜେଡି ଯଦି ନ ସୁଧୁରିବ, ତାହେଲେ ଦଳ ପାନେ ପାଇବ। କାରଣ ସର୍ଭେ ରିପୋର୍ଟ ଅନୁଯାୟୀ ବିଜେଡିରେ ଏବେ ଯାହା କନ୍ଦଳ ଦେଖାଯାଉଛି, ତାହା କେବଳ ପାଣ୍ଡିଆନଙ୍କ ଲାଗି। ଏହା ସହ ସର୍ଭେ କହିଛି, 2024 ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ସପକ୍ଷରେ ଯାଇପାରେ 11ରୁ 13ଟି ଆସନ। ସେହିପରି 7ରୁ 9 ଆସନ ମଧ୍ୟରେ ସୀମିତ ରହିପାରେ ଶାସକ ଦଳର ଲୋକସଭା ଆସନ ସଂଖ୍ୟା। ଆଉ କଂଗ୍ରେସକୁ ଓଡ଼ିଶାରୁ ଗୋଟିଏ ଦୁଇଟି ଆସନ ମିଳିପାରେ ବୋଲି କେବଳ ଲୋକ ପୋଲ୍ ନୁହେଁ, ଓଡ଼ିଶାକୁ ନେଇ ପୂର୍ବରୁ ଆସିଥିବା ସବୁ ଜନମତ ସର୍ଭେରେ ରାଜ୍ୟରେ ମୋଦି ଲହର ଜୋରଦାର ଥିବା ନେଇ ରିପୋର୍ଟ ଆସିଛି। ସର୍ଭେ ରିପୋର୍ଟ କହୁଛି, ଓଡ଼ିଶାରେ ବିଜେପିକୁ ମିଳିପାରେ 13 ଲୋକସଭା ଆସନ, ମାତ୍ର 7ଟିରେ ସୀମିତ ରହିପାରେ ବିଜେଡି। କଂଗ୍ରେସ ହାତକୁ ଯାଇପାରେ ଗୋଟିଏ ସିଟ୍। ସେହିପରି TV9 Bharatvarsh opinion poll ବି କରିଛି ପୂର୍ବାନୁମାନ, ଓଡ଼ିଶାରେ ବିଜେପି ହେବ ନମ୍ବର 1। TV9ର ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ବିଜେପି ଜିତିବ 14 ଲୋକସଭା ସିଟ୍ ଓ ବିଜେଡି ଖାତାକୁ ଯିବ 6, ଗୋଟିଏରେ ବିଜୟୀ ହୋଇପାରେ କଂଗ୍ରେସ। ନ୍ୟୁଜ୍ ଏକ୍ସର ଓପିନିଅନ୍ ପୋଲ୍ରେ ବି ବିଜେପି 14ଟି ଓ ବିଜେଡି 7ଟି ଆସନ ଜିତିବା ନେଇ କରାଯାଇଛି ପୂର୍ବାନୁମାନ। ସପ୍ତାହକ ତଳେ ବିଶିଷ୍ଟ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର କହିଥିଲେ, ଓଡ଼ିଶାରେ ବିଜେପି ହେବ ନମ୍ବର 1 ଦଳ। ପୂର୍ବରୁ 1 କୋଟିରୁ ଅଧିକ ସବସ୍କ୍ରାଇବର ଥିବା ତାମିଲ ଚ୍ୟାନେଲ ପୁଥିୟା ଥାଲାଇ ମୁରାଇ ଦି ଫେଡେରାଲ କରିଥିବା ସର୍ଭେରେ ବିଜେପିକୁ 54.90% ଭୋଟ ମିଳିପାରେ ବୋଲି ଆକଳନ କରାଯାଇଥିବା ବେଳେ ବିଜେଡିର ଭୋଟ ହାର 19.35% ଖସି ଆସିପାରେ ବୋଲି ଆକଳନ କରାଯାଇଥିଲା। ଓପିନିଅନ୍ ପୋଲ୍ ଅନୁସାରେ ବିଜେପିକୁ 20 ଓ ବିଜେଡିକୁ ମିଳିପାରେ ଗୋଟିଏ ଆସନ ବୋଲି ଆକଳନ ବି ହୋଇଥିଲା। ଏ ତମାମ ସର୍ଭେ ରିପୋର୍ଟକୁ ଦେଖିଲେ କୁହାଯାଇପାରେ, ଏଥର ଓଡ଼ିଶାରୁ ବିଜେଡିକୁ ଧୋଇଦେବ ମୋଦି ସୁନାମି। ବ୍ୟୁରୋ ରିପୋର୍ଟ, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।